ନୂଆପଡ଼ା ଗସ୍ତ କରି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏହି ଗସ୍ତ ଅବସରରେ ପ୍ରଥମେ ସେ ଜିଲ୍ଲା ସିନାପାଲିର ଡଗ୍ରାମାଲ ଲିଫ୍ଟ ଇରିଗେସନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ପରେ ପରେ ଲିଟିସର୍ଗି ସ୍ଥିତ ଗୋପୀନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରୁ ବୋଡେନ ବ୍ଲକରେ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ପରିଚାଳିତ କେଫେରେ ଜଳଖିଆ କରି ପାତାଳଗଙ୍ଗା ଦର୍ଶନ କରିଥିଲେ 5T ସଚିବ। ଏହାପରେ ସେ ଖଡ଼ିଆଳ ବ୍ଲକର ସବ୍ ଡିଭିଜନ ହସ୍ପିଟାଲ ପରିଦର୍ଶନ କରି ସେଠାରେ ଭିଆର୍ପି, ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ଓ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ସହ ଆଲୋଚନା କରିଥିଲେ। ହସ୍ପିଟାଲ ପରିସର ମଧ୍ୟରେ ଖୋଲାଯିବାକୁ ଥିବା ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ ମାମାନଙ୍କୁ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାପରେ ସେ ନୂଆପଡ଼ାରୁ ହେଲିକପ୍ଟର ଯୋଗେ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରି ଆଦିବାସୀମାନଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ବୁଝିବା ପରେ ନୂଆପଡ଼ାକୁ ଫେରିଆସିଥିଲେ। ଅନ୍ୟପଟେ 5T ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନୂଆପଡ଼ାର ସମସ୍ତ ଖାଲ ଢିପ ରାସ୍ତା ମରାମତି କରାଯିବାର ଦେଖିବାକୁ ମିଳିଥିଲା। ପାଣ୍ଡିଆନ ଗସ୍ତ କରିଥିବା ସମସ୍ତ ଅଞ୍ଚଳ ରାସ୍ତାକୁ ଚକାଚକ କରାଯାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀ ଏମିତି ମଝିରେ ମଝିରେ ନୂଆପଡ଼ା ଜିଲ୍ଲା ଗସ୍ତ କଲେ ସାରା ଜିଲ୍ଲା ସୁନା ପାଲଟିଯିବ ବୋଲି ଜିଲ୍ଲାବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।